ନୂଆ ମୁଖ୍ୟ ଶାସନ ସଚିବ ହେଲେ ମନୋଜ ଆହୁଜା। ଲୋକସେବା ଭବନରେ ଆଜି ବିଧିବଦ୍ଧ ଭାବେ ନେଲେ ଦାୟିତ୍ୱ। 1990 ବ୍ୟାଚ୍ ବରିଷ୍ଠ ଆଇଏଏସ୍ ଧର୍ମଗଡ଼ ଉପଜିଲ୍ଲାପାଳ ଭାବେ ଆରମ୍ଭ କରିଥିଲେ କ୍ୟାରିୟର। ନିକଟରେ କେନ୍ଦ୍ର ଡେପୁଟେସନରୁ ଫେରିଥିଲେ। ସେପଟେ ସରିଲା ପ୍ରଦୀପ ଜେନାଙ୍କ ପରିବର୍ଦ୍ଧିତ କାର୍ଯ୍ୟକାଳ। ବିପଦରେ ସରକାରୀ ଓ ବେସରକାରୀ ୱେବସାଇଟ୍। ହୋଟେଲ ବୁକ୍ କରି ଲକ୍ଷାଧିକ ଟଙ୍କା ହରାଉଛନ୍ତି ପର୍ଯ୍ୟଟକ। ପୁରୀ ପରେ ହ୍ୟାକରଙ୍କ କବ୍ଜାରେ ଭୁବନେଶ୍ୱର ହୋଟେଲ ରେଷ୍ଟୁରାଣ୍ଟ। 90% ୱେବସାଇଟ୍କୁ ଚଳାଉଛନ୍ତି ଅଦୃଶ୍ୟ ଠକ। ଆଗକୁ ରଥଯାତ୍ରା ଥିବାରୁ ଚିନ୍ତାରେ ହୋଟେଲ ମାଲିକ। ଟ୍ରାଫିକ୍ କନେଷ୍ଟବଳ ମଧୁସୂଦନଙ୍କ ମୃତ୍ୟୁ ପରେ ଶୋକ। ଗାର୍ଡ ଅଫ୍ ଅନର ପରେ ପୈତୃକ ଗାଁ ନନ୍ଦିନୀଗୁଡ଼ାକୁ ଗଲା ମୃତଦେହ। ମାଲକାନଗିରିରୁ ଆସିଲେ ପରିବାର। ସିସିଟିଭି ଆଧାରରେ ହତ୍ୟାକାରୀ ଟ୍ରକ୍ ଡ୍ରାଇଭରକୁ ଖୋଜୁଛି ଟିମ୍। ଗତକାଲି ରାମ ମନ୍ଦିର ନିକଟରୁ ଡ୍ୟୁଟି ସାରି ଖଣ୍ଡଗିରି ଫେରିବା ବେଳେ ଘଟିଥିଲା ଦୁର୍ଘଟଣା। ଚଳିତ ବର୍ଷ ରଥଯାତ୍ରା ଦେଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରଥାରୂଢ଼ ଶ୍ରୀବିଗ୍ରହଙ୍କ ଦର୍ଶନ ସହ ଟାଣିବେ ରଥ। ପୁରୀ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ସେପଟେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଜ୍ୱର ପୀଡ଼ା ଲାଘବ ପାଇଁ ଲାଗି ହେଉଛି ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଓଷୁଅ। ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାମ। ବେଦୀରେ ଖଞ୍ଜା ହେଲା ସିଂହାସନ। ଆସନ୍ତାକାଲିଠାରୁ ଅଭିଯୋଗ ଶୁଣାଣି। ସାଧାରଣ ଜନତାଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରସ୍ତୁତ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ଅଭିଯୋଗ ପ୍ରକୋଷ୍ଠ। ଏକକାଳୀନ 30 ଜଣ ବସିବା ପାଇଁ ବ୍ୟବସ୍ଥା। ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସୂଚନା, ସକାଳ 9ଟାରୁ ମଧ୍ୟାହ୍ନ 12ଟା ଯାଏଁ ହେବ ପଞ୍ଜୀକରଣ। ମଞ୍ଜିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। 21 ପ୍ରକାର ବିହନରେ ଚିତ୍ରାଙ୍କନ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ରାଉରକେଲାର ଦଶମ ଛାତ୍ରୀ ସ୍ମୃତିରେଖା। 16 ଘଣ୍ଟା ପରିଶ୍ରମ କରି ତିଆରି କରିଛନ୍ତି ଶ୍ରୀଜୀଉଙ୍କ ବିରଳ ଚିତ୍ର। ପ୍ରତି ଚିତ୍ରର ଉଚ୍ଚତା 0.3 ଓ 0.8 ସେଣ୍ଟିମିଟର। ବିଭିନ୍ନ ମହଲରୁ ପ୍ରଶଂସା। କଟକ ବାରବାଟୀରେ ଫଟାଫଟ ଟକ୍କର। ଆରମ୍ଭ ହେଲା ଓଡ଼ିଶା କ୍ରିକେଟ ଲିଗ୍ 2024। ଛଅଟି ଟିମ୍କୁ ନେଇ ଟି-20 ଫର୍ମାଟରେ ଖେଳାଯାଉଛି ମ୍ୟାଚ୍। ସ୍ଥାନ ପାଇଛନ୍ତି ରାଜ୍ୟର 100 ଜଣ ରଣଜୀ ଓ ଜୁନିୟର ଖେଳାଳି। ଓସିଏ ଓ ଏମ୍ଜିଏମ୍ର ମିଳିତ ଆୟୋଜନ। ଉଦ୍ଘାଟନୀରେ ଓଡ଼ିଶା ଲାୟନ୍ସକୁ ହରାଇଲା ଓଡ଼ିଶା ଟାଇଗର୍ସ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ରେକର୍ଡ ବର୍ଷା। ଅପରାହ୍ନରେ ବୁଡ଼ିଲା ରାଜଧାନୀ ରାଜରାସ୍ତା। 13 ଜିଲ୍ଲାକୁ ୟେଲୋ ଆଲର୍ଟ। ପାଣିପାଗ କେନ୍ଦ୍ରର ସୂଚନା, କାଲିଠୁ ବଦଳିପାରେ ପାଗ। 4 ତାରିଖରୁ 7 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ ସମ୍ଭାବନା। 16ଟି ଜିଲ୍ଲାରେ 20ରୁ 59% ନିଅଣ୍ଟିଆ ବର୍ଷା ରେକର୍ଡ।